ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଆମ୍ବର ଔଷଧୀୟ ଗୁଣ କଣ ଅଛି, ଆୟୁର୍ବେଦିକ ଔଷଧୀୟ ଗୁଣ କଣ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ ମଧ୍ୟ କରନ୍ତୁ, କାରଣ ଆପଣଙ୍କର କମେଣ୍ଟସର ଉତ୍ତର ଆମେ ନିଶ୍ଚିତ ଭାବରେ ରିପ୍ଲାଏ ମାଧ୍ୟମରେ ଜଣାଇବୁ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲନ୍ତୁନି। ତାହେଲେ ଆସନ୍ତୁ ଜାଣିବା ଆମ୍ବର ଆୟୁର୍ବେଦିକ ଔଷଧୀୟ ଗୁଣ ସବୁ କଣ ଅଛି। ଆମ୍ବକୁ ହିନ୍ଦୀରେ ଆମ୍, ବଙ୍ଗଳା ଆମ୍, ସଂସ୍କୃତ ଆମ୍ର, ଚୁତ୍, ରସାଳ, ପିକବଲ୍ଲଭ ଏବଂ ତେଲୁଗୁରେ ମାମାଡି ପାଣ୍ଡୁ କୁହାଯାଇଥାଏ। ଗାଁ ଗହଳିଠାରୁ ଆରମ୍ଭ କରି ସହର, ରାସ୍ତାକଡ଼, ପାର୍କ, ଜଙ୍ଗଲ ସବୁ ସ୍ଥାନରେ ଆମ୍ବ ଗଛ ଦେଖିବାକୁ ମିଳିଥାଏ। ଆମ୍ବ ଗଛରେ ବଉଳ ହୁଏ। ସାରା ଅଞ୍ଚଳ ବଉଳ ବାସ୍ନାରେ ଚହଟି ଉଠେ। କୋଇଲି ବଉଳ ଖାଇ ତାର କଣ୍ଠସ୍ୱର ସୁନ୍ଦର ହୋଇଥାଏ। ନାକରୁ ରକ୍ତ ପଡ଼ିଲେ ଆମ୍ବ କୋଇଲି ବାଟି ତାର ରସ 2 ଟୋପା କରି ନାକରେ ଦିନକୁ ଥରେ କିମ୍ବା ଦୁଇଥର ପକାଇବ। ଏହି ସମୟରେ ରୋଗୀକୁ ଶୁଆଇ ରଖିବ। ଯଦି ରକ୍ତ ପଡ଼ିବା ବନ୍ଦ ନ ହୁଏ, ତେବେ ଆଉ ଅଧିକା ଦିନେ କିମ୍ବା 2 ଦିନ ଉପଯୁକ୍ତ ଚିକିତ୍ସାରେ ରହିଲେ ରୋଗ ନିଶ୍ଚିତ ଭାବରେ ନିବାରିତ ହୁଏ। ଦନ୍ତ ମୁଖ ରୋଗ। ଆମ୍ବପତ୍ର 5ଟା ନେଇ ପାଣିରେ କ୍ୱାଥ ତିଆରି କରିବ। ସେଥିରେ ପ୍ରତିଦିନ କୁଳୁକୁଞ୍ଚା କଲେ ଦନ୍ତ ରୋଗ ଓ ମୁଖ ଦୁର୍ଗନ୍ଧ ନିବାରିତ ହୋଇଥାଏ। ଦାନ୍ତ ଘଷିଲା ପରେ ପାଚିଲା ଆମ୍ବପତ୍ରରେ ପ୍ରତିଦିନ ଦାନ୍ତ ଘଷିଲେ ଦାନ୍ତ ଓ ମାଂସ ଦୃଢ଼ ହୋଇଥାଏ ଏବଂ ମୁଖ ବିଶୁଦ୍ଧ ହୋଇଥାଏ। ଆମ୍ବ ଛାଲିର କ୍ୱାଥରେ କୁଳୁକୁଞ୍ଚା କଲେ ତୁଣ୍ଡ ଘା ଓ ମୁଖ ଦୁର୍ଗନ୍ଧ ନଷ୍ଟ ହୁଏ। ପ୍ରତିଦିନ ଆମ୍ବପତ୍ର ଖଣ୍ଡେ ଭଲ କରି ଚୋବାଇଲେ ହଲୁଥିବା ଦାନ୍ତ ମଜବୁତ ହୋଇଥାଏ। ଶୁଖିଲା ଆମପତ୍ର ଚୂର୍ଣ୍ଣକୁ ଚିଲମରେ ଟାଣିଲେ ଗଳକ୍ଷତ ଦୂର ହୋଇଥାଏ। ନାଳ ରକ୍ତ ଝାଡ଼ା ପାଇଁ ଆମ୍ବ ପତ୍ର ରସ 2-4 ଚାମଚ କରି ପ୍ରତିଦିନ ସେବନ କଲେ ରୋଗ ଅତିଶୀଘ୍ର ଉପଶମ ହୋଇଥାଏ। ଆମ୍ବପତ୍ର ରସ 2-3 ଚାମଚ ସମ ପରିମାଣରେ ଗାଈ ଦୁଧ ଓ ଘିଅ ଏକତ୍ର କରି ପ୍ରତିଦିନ ସେବନ କଲେ ରୋଗ ଅତିଶୀଘ୍ର ନିବୃତ୍ତ ହୁଏ। କେଶ ବଢିବା ପାଇଁ ମୁଣ୍ଡରୁ ବାଳ ଉପୁଡ଼ି ଯାଇଥିଲେ ପ୍ରତିଦିନ ଆମ୍ବପତ୍ର ବାଟି ଲଗାଇବ। ଶୁଖିଗଲେ ମୁଣ୍ଡ ଧୋଇଦେବ କିମ୍ବା ପାନିଆରେ କୁଣ୍ଡାଇ ବାଳ ସଫା କରିଦେବ। ଗୋଟିଏ ଲୌହ ପାତ୍ରରେ 1 କେଜି ଆମ୍ବକୁ ବାଟି ରଖି ତହିଁରେ ରାଶି ତେଲ 2 କେଜି ଓ କେଶଦୁଦୁରା ପତ୍ର 1 କେଜି ଦେଇ ଲୁହା ପାତ୍ରରେ ଘୋଡ଼ଣୀ ଦେଇ ଆବଦ୍ଧ କରି ରଖିବ। ଉକ୍ତ ପାତ୍ରଟିକୁ ମାଟି ତଳେ 4 ମାସ ପୋତି ରଖିବ। ତାପରେ ସେହି ଆମ୍ବ ଖଣ୍ଡଗୁଡ଼ିକୁ ବାହାର କରି ଆଣି ଗୋଟିଏ ସଫା ବୋତଲରେ ସାଇତି ରଖିବ। ସେଥିରୁ ଖଣ୍ଡେ ଦୁଇ ଖଣ୍ଡ ପ୍ରତିଦିନ ଖାଇଲେ କିଛି ଦିନ ପରେ ପାଚିଲା ବାଳ କଳା ହୋଇଯିବ। ପିତ୍ତଜ ବାନ୍ତି। ସମ ପରିମାଣରେ ଆମ୍ବପତ୍ର ଓ ଜାମୁକୋଳି ପତ୍ର ପ୍ରତ୍ୟେକରୁ 15ରୁ 20 ଗ୍ରାମ ନେଇ ସେଥିରେ କ୍ୱାଥ ପ୍ରସ୍ତୁତ କରିବ। 1 କପ୍ କ୍ୱାଥ ନେଇ ସେଥିରେ 2-3 ଚାମଚ ମହୁ ମିଶାଇ ଦିନକୁ 2-3 ଥର ସେବନ କରିବାକୁ ଦେଲେ ପିତ୍ତ ବାନ୍ତି ବିନିଷ୍ଟ ହୋଇଥାଏ। ଆଖିର ଆଲୁଅ ପାଇଁ ପାକଳ ଆମପତ୍ରର ଡେମ୍ଫ ଘୋରି ଆଲୁଅରେ ପ୍ରଲେପ ଦେଲେ ଆଖିର ଆଲୁଅ ଅତିଶୀଘ୍ର ଭଲ ହୋଇଥାଏ। ପୋଡ଼ା ଘା ପାଇଁ ଆମ୍ବ ପତ୍ରକୁ ଶୁଖାଇ ତାକୁ ନିଆଁରେ ପୋଡ଼ି ପାଉଁଶ କରିବ। ଏହି ପାଉଁଶକୁ ପୋଡ଼ା ଘାରେ ନିକ୍ଷେପ କଲେ ଘା ଅତିଶୀଘ୍ର ଭଲ ହୋଇଥାଏ। ଅତିସାର ରୋଗ ପାଇଁ ଆମ୍ବ ବଉଳର କ୍ୱାଥ ସେବନ କଲେ ଅତିସାର ରୋଗ ଉପଶମ ହୋଇଥାଏ। ଶୁଖିଲା କଷି ଆମ୍ବକୁ ଆମ୍ବ ଶୁଣ୍ଠା କହିଥାନ୍ତି। ଆମ୍ବ ଶୁଣ୍ଠାର ଚୂର୍ଣ୍ଣ 2 ଚାମଚ କରି ପ୍ରତିଦିନ ଦୁଇଥର କରି ସେବନ କଲେ 2-3 ଦିନ ଭିତରେ ଅତିସାର ରୋଗୀ ଆରୋଗ୍ୟ ଲାଭ କରିଥାଏ। ଆମ୍ବ ଛାଲିର ଉପର ବକଳାକୁ ବାହାର କରି ତାକୁ ଗାଈ ଦହିରେ ବାଟି ପାନ କଲେ ଅତିସାର ରୋଗ ତଥା ଉଦର ଜ୍ୱାଳା ବିନିଷ୍ଟ ହୋଇଥାଏ। ମୂତ୍ରାଶୟରେ ଅଶ୍ମରୀ। ପ୍ରତିଦିନ ଗୋଟିଏ କଞ୍ଚା ଆମ୍ବ ଖାଇଲେ ମୂତ୍ରାଶୟରେ ଥିବା ଅଶ୍ମରୀ ଚୂର୍ଣ୍ଣିତ ହୋଇ ବାହାରି ପଡ଼ିଥାଏ। ଅଜୀର୍ଣ୍ଣ। ଅଧିକା ମାଛ ଖାଇ ଅଜୀର୍ଣ୍ଣ ହେଲେ କଞ୍ଚା ଆମ୍ବ ଗୋଟିଏ କିମ୍ବା ଦୁଇଟା ଖାଇଦେଲେ ରୋଗୀ ଆଶ୍ୱସ୍ତି ଲାଭ କରିଥାଏ। ଅଧିକା ମାଂସ ଖାଇ ଅଜୀର୍ଣ୍ଣ ହେଲେ ଆମ୍ବ କୋଇଲି ଗୋଟିଏ ପାଣିରେ ବାଟି ଥରେ କିମ୍ବା ଦୁଇଥର ସେବନ କରାଇଲେ ଉତ୍ତମ ଫଳ ମିଳିଥାଏ। ମୁଣ୍ଡବିନ୍ଧା ପାଇଁ ଆମ୍ବ କୋଇଲି ଓ ହରିଡ଼ା ସମାନ ଭାଗରେ ଦୁଧରେ ଘୋରି ଲେପନ କଲେ ବହୁ ଯନ୍ତ୍ରଣାଗତ ମୁଣ୍ଡ ବ୍ୟଥାରୁ ଉପଶମ ମିଳିଥାଏ। ଘରେ ଆମ୍ବ ବଉଳ ଶୁଖାଇ ତାର ଧୂଆଁ ଦେଲେ ମଶା ହୁଅନ୍ତି ନାହିଁ। ଆମ୍ବ ଲସା ଉଷ୍ମ ଓ ରୁକ୍ଷ। ଏହା ଦେହରେ ଲାଗିଲେ ଘା ହୋଇଥାଏ। ଏହି ଘାରେ ରାଶି ତେଲ ମାରିବ କିମ୍ବା ମା କ୍ଷୀର ଦେଲେ ଘା ନିଶ୍ଚିତ ଭାବରେ ଭଲ ହୋଇଥାଏ। ଅର୍ଶ, ଗ୍ରହଣୀ, ଶ୍ୱାସ ଓ କାଶ ଓ ବହୁମୂତ୍ର ରୋଗରେ ଆମ୍ବ ଖାଇବା ଉଚିତ ନୁହେଁ। ବିଶେଷତଃ ବହୁମୂତ୍ର ରୋଗୀ ପାଚିଲା ଆମ୍ବ ଖାଇବା ଆଦୌ ଉଚିତ ନୁହେଁ। ଶ୍ୱେତପ୍ରଦର।
ଆମ୍ବ ବଉଳକୁ ଛାଇରେ ଶୁଖାଇ ଚୂର୍ଣ୍ଣ କରି ସମାନ ଭାଗ ମିଶ୍ରି ଗୁଣ୍ଡ ସହିତ ସେବନ କରିବ। ଏହାଦ୍ୱାରା ବୀର୍ଯ୍ୟ ଗାଢ଼ ହୋଇ କାମଶକ୍ତି ବୃଦ୍ଧି ହୁଏ ଏବଂ ସ୍ତ୍ରୀମାନଙ୍କର ଶ୍ଵେତପ୍ରଦର ଓ ପୁରୁଷମାନଙ୍କର ଧାତୁ ରୋଗରେ ସମାନ ଭାବରେ ଲାଭ ହୋଇଥାଏ। କାନବିନ୍ଧା। ଆମ୍ବ ପତ୍ରକୁ ଛେଚି ରସ ବାହାର କରି ସାମାନ୍ୟ ଉଷୁମ କରି କାନରେ ପକାଇଲେ କାନବିନ୍ଧା ଦୂର ହୋଇଥାଏ। ଅର୍ଶ। ରକ୍ତ ପଡ଼ିଲେ ଆମ୍ବ ଗଛର କୋମଳ ପତ୍ରକୁ ପାଣିରେ ବାଟି ମିଶ୍ରି ମିଶାଇ ପ୍ରତ୍ୟେକ 2 ଘଣ୍ଟାରେ ଥରେ ପିଇବାକୁ ଦେଲେ ଅର୍ଶ ରୋଗର ରକ୍ତ ବନ୍ଦ ହୁଏ ଏବଂ ଅର୍ଶ ରୋଗରେ ଲାଭ ହୋଇଥାଏ। ଅର୍ଶରେ ରକ୍ତ ପଡୁଥିଲେ ଆମ୍ବ ଗଛର ଭିତରର ଛାଲିକୁ 10 ଗ୍ରାମ ନେଇ ଛେଚି 100 ଗ୍ରାମ ପାଣିରେ ରାତିରେ ବତୁରାଇ ସକାଳୁ ଚକଟି ଛାଣି ସେଥିରେ ମିଶ୍ରି ଏବଂ ମହୁ ମିଶାଇ ପିଇଲେ ପରିସ୍ରା ଜ୍ୱଳନ, ପରିସ୍ରା ଦ୍ୱାରରୁ ରକ୍ତ ପଡ଼ିବା ଓ ଅର୍ଶରୁ ରକ୍ତ ପଡ଼ିବା, ସ୍ତ୍ରୀମାନଙ୍କର ରକ୍ତ ପଡ଼ିବା ମଧ୍ୟ ଭଲ ହୋଇଥାଏ। କୌଣସି ଜୀବଜନ୍ତୁ ଦଂଶନରେ ଆମ୍ବ ଟାକୁଆ ଭିତରର ଶସ କୋଇଲିକୁ ପାଣିରେ ଘୋରି ବିଛା, ବିରୁଡ଼ି, ମହୁମାଛି, ମୂଷା, ବିରାଡ଼ି, ମାଙ୍କଡ଼ ଆଦିଙ୍କର ଦଂଶନ ସ୍ଥାନରେ ଲଗାଇଲେ ଦାହ, ବେଦନା ଶୀଘ୍ର ଶାନ୍ତ ହୋଇ ବିଷର ପ୍ରଭାବ ଦୂର ହୋଇଥାଏ। ବଳ ବୃଦ୍ଧି ପାଇଁ ପାଚିଲା ଆମ୍ବର ରସ ସହ କ୍ଷୀର ଚିନି ମିଶାଇ ପିଇଲେ ତାହା ଅତ୍ୟନ୍ତ ପୌଷ୍ଟିକ ଓ ବଳବୀର୍ଯ୍ୟବର୍ଦ୍ଧକ ଅଟେ। ଅଂଶୁଘାତ। ଅଂଶୁଘାତରେ କଞ୍ଚା ଆମ୍ବକୁ ପୋଡ଼ି ସେଥିରୁ ରସ ବାହାର କରି ଲୁଣ ଚିନି ମିଶାଇ ସରବତ କରି ପିଇବ। ସେହି ପୋଡ଼ା ରସକୁ ଦେହରେ ଲଗାଇଲେ ଅଂଶୁଘାତ ଜନିତ ସମସ୍ତ ଦୋଷ ଦୂର ହୋଇଥାଏ। ଦାନ୍ତ ରୋଗ। ଆମ୍ବ ବଉଳ କିମ୍ବା ଛାଲି କିମ୍ବା ପତ୍ରକୁ ବାଟି ପାଣିରେ ଗୋଳାଇ ମୁହଁରେ ଧାରଣ କଲେ ଦାନ୍ତ ମଜବୁତ ହୋଇଥାଏ। ଜିଭ ଘାରେ ଲାଭ ହୋଇଥାଏ। ସେହି ଦ୍ରବ୍ୟକୁ ତୁଳାରେ ବୁଡ଼ାଇ ଯୋନିରେ ରଖିଲେ ଦୂଷିତ ସ୍ରାବ ଓ ଦୁର୍ଗନ୍ଧ ଦୂର ହୋଇଥାଏ। ହୁପିଂ କାଶ, ଯୋଉଟାକୁ ଆମେ କୁକୁର କାଶ ବୋଲି କହିଥାଏ। ଆମ୍ବ ଗଛର ସବୁଜ ପତ୍ରକୁ ନିଆଁରେ ପକାଇ ସେହି ଧୂଆଁକୁ ପାଟି ଦ୍ୱାରା ପେଟ ଭିତରକୁ ନେଲେ କୁକୁର କାଶ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ଆମ୍ବର ଆୟୁର୍ବେଦ ଔଷଧୀୟ ଗୁଣ କଣ ଅଛି। ତେଣୁ ଭିଡିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଭାବେ ଜଣାଇବୁ। ଏବଂ ତତ୍ସହିତ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।